ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କର 12ତମ ସ୍ନାତକ ଦିବସ ସମାରୋହ ଚରକ 2022 ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବା ସହ ରୋଗୀର ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଡାକ୍ତରମାନେ ଯତ୍ନବାନ ହେବା ଏବଂ ଚିକିତ୍ସକଙ୍କ ଜ୍ଞାନ, ସେବାମୂଳକ ମନୋଭାବ ଦେଶ ହିତରେ ଲାଗିଲେ ବିଦ୍ୟା ସଫଳ ହୋଇଥାଏ ବୋଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ମେଡିକାଲ କଲେଜର ଅଧ୍ୟକ୍ଷ ଡାକ୍ତର ରବୀନ୍ଦ୍ର କୁମାର ଦଳାଇ ଉପସ୍ଥିତ ଥିବାବେଳେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ, ଉପାଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ଚୌଧୁରୀ, ନିର୍ଦ୍ଦେଶିକା ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ ଚୌଧୁରୀ, ନିର୍ଦ୍ଦେଶିକା ଶ୍ରୀମତୀ ପ୍ରୀତି ଚୌଧୁରୀ, ନିର୍ଦ୍ଦେଶକ ଡାକ୍ତର ରାକେଶ ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ଅଙ୍କିତା ପାଣିଗ୍ରାହୀ, ନିର୍ଦ୍ଦେଶକ ଡାକ୍ତର ସତୀଶ ଚୌଧୁରୀ ଉପସ୍ଥିତ ଥିଲେ। କୋଭିଡ ସମୟରେ ଡାକ୍ତରମାନଙ୍କ ସେବା ମନୋବୃତ୍ତି ବହୁ ରୋଗୀଙ୍କୁ ଭଲ କରିବାର ଏକ ମୂଳ ସୂତ୍ର ବୋଲି କହିବା ସହ ସ୍ନାତକ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଥିଲେ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଦଳାଇ। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଦଳାଇ, ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀମତୀ ମାଲକିନ ବେହେରା ଏବଂ ଚିଫ୍ ଅପରେଟିଂ ଅଫିସର ଜ୍ୟୋତିର୍ମୟ ପଣ୍ଡାଙ୍କୁ କୋଭିଡ ସଂକ୍ରମଣ ସମୟରେ ଜୀବନକୁ ବାଜି ଲଗାଇ ସାହସିକତାପୂର୍ଣ୍ଣ ଭାବେ ରୋଗୀ ସେବା ଯୋଗାଇ ଦେଇଥିବାରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ବିଶେଷ ଭାବେ ସମ୍ବୋଧିତ ହୋଇଥିଲେ। ପରିଶେଷରେ ମୁଖ୍ୟ ଅତିଥି 97 ଜଣ ସ୍ନାତକ ଶିକ୍ଷାର୍ଥୀଙ୍କୁ ସ୍ନାତକ ପତ୍ର ଦେଇ ସମ୍ମାନିତ କରିଥିଲେ। Bureau report, HM TV.
ଆମେ ଏଇ ପିଲାମାନଙ୍କର ସ୍ପେଶାଲିଟି ହେଉଛି ଏମାନେ କୋଭିଡ଼କୁ ଫେସ୍ କରିଛନ୍ତି, ଦ ରିଅଲ୍ କୋଭିଡ଼ ୱାରିୟର୍ସ। ଏମାନେ ତାଙ୍କର ସାହସର ସହିତ କୋଭିଡ଼ ମୁକାବିଲା କରିଛନ୍ତି। ୟାଙ୍କ ସହିତ ଯେଉଁ ଫିଜିଓଥେରାପି ପିଲା ଥିଲେ, ଏମାନେ ଇଣ୍ଟର୍ନ ପିଲା ଥିଲେ, ସ୍ପେଶାଲି ଏ ବ୍ୟାଚ୍ 2 ବର୍ଷ କୋଭିଡ଼ ସହ ସଂଗ୍ରାମ କରିଛନ୍ତି। ଆଉ ରିଅଲ୍ ପ୍ରାଉଡ଼ ଏ ବ୍ୟାଚ୍ ଆଉ proud parents and proud doctors and proud institution. Everything is a very enjoyable day. It's a good day. Thank you.
This is the 12th batch. 1200 ପିଲା ଆମେ MBBS ବାହାର କରିସାରିଲୁଣୁ ଏଇ ମେଡ଼ିକାଲ କଲେଜରୁ। This is Eastern India first private medical college. ଆମେମାନେ ବହୁତ ପ୍ରାଉଡ଼ ଏଇ ପିଲାମାନଙ୍କ ପାଇଁ। ଏମାନେ ଇନଫ୍ୟାକ୍ଟ କୋଭିଡ଼ ସମୟରେ ବି ଆମକୁ ବହୁତ ଏଇ ରାଷ୍ଟ୍ର ପାଇଁ ଆଉ ଏଇ ଦେଶ ପାଇଁ ସହଯୋଗ କରିଛନ୍ତି। ଆମେମାନେ ଏମାନଙ୍କ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଏଇ ଷ୍ଟୁଡେଣ୍ଟମାନେ ଭବିଷ୍ୟତରେ ବହୁତ ଭଲ କରନ୍ତି। ଆମର ଯେତେ ପିଜି ପିଲା ପାଆନ୍ତି ଆମ କଲେଜରେ, ଆମେମାନେ ପ୍ରାଉଡ଼ ଫିଲ୍ କରୁ। ଆରାଉଣ୍ଡ 80% ପିଲା ଫାଷ୍ଟ ଆଟେମ୍ପ୍ଟରେ ହିଁ ପାଇଯାଆନ୍ତି ପିଜି। ଏମାନେ ଫ୍ୟୁଚରରେ ବହୁତ ନାଁ କମାଇବେ, ଦେଶ ପାଇଁ, ରାଷ୍ଟ୍ର ପାଇଁ ସର୍ଭିସ୍ ଦେବେ। ତେଣୁକରି ଏମାନଙ୍କ ପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁ।
ହାଇଟେକ୍ ଯେମିତି ଅଲରେଡ଼ି ଆପଣ ଶୁଣି ସାରିଛନ୍ତି, ମାନେ ଲାଷ୍ଟ ର୍ୟାଙ୍କ ଉତ୍କଳ ୟୁନିଭର୍ସିଟିରେ ପାଇଲେ ବି ହାଇଟେକ୍ରେ ଯେଉଁମାନେ ପାଉଛନ୍ତି, ଉତ୍କଳ ୟୁନିଭର୍ସିଟି ଭଳିଆ ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟିକୁ ଯେହେତୁ ବିଲଙ୍ଗ କରୁଛି, ଫାର୍ଷ୍ଟ ପ୍ରିଫରେନ୍ସ ସମସ୍ତଙ୍କର ସବୁବେଳେ ହାଇଟେକ୍ ପ୍ରତି ହିଁ ରହିବ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି, ଏଇଠି ଯେତିକି କ୍ଲିନିକାଲି ଷ୍ଟ୍ରଙ୍ଗ ପିଲା ହେଇକି ଯାଉଛନ୍ତି, ଦେ will be ମାନେ କମ୍ପ୍ଲିଟଲି ସିଲେକ୍ଟିଂ ହାଇଟେକ୍।
ଆରାମସେ ଆମେ ଅର୍ଗାନାଇଜ କରିକି ଏଇଠି ଆରାମସେ ମ୍ୟାନେଜ କରିପାରିବୁ, ଯୋଉଟାକି ପିଲା ଆମର ବହୁତ ଭଲସେ କରିଛନ୍ତି ବି। ହିଷ୍ଟ୍ରି ହେଜ୍ ପ୍ରୁଭେନ୍, ହାଇଟେକ୍ର ଷ୍ଟେଟମେଣ୍ଟ ବହୁତ ଭଲ ଅଛି ପବ୍ଲିକରେ, ଆଉ ଏବେ ବି ଆମେ ଆହୁରି ଆଗକୁ ନେଇକି ଯିବୁ।
This graduation day, Charak 2022, is one of the most remarkable and memorable day for all the interns. This is the day of transition between the educational life and a professional life. So all the interns, they from today take the oath of Hippocratic oath, and after that Hippocratic oath, they become the full-fledged doctors. And before this, they cannot and they were not allowed to treat individually, and they were working under supervision. But from today, from this day, from the graduation day, they are full-fledged doctors and they can write prescription by themselves and they are responsible for everything. And almost 100 students every year they pass out from this medical college. And this is the 12th batch. Already 1100 students we have already given their certificates, and today we have given 100 certificates to the students. And we are happy that our Honorable Governor was pleased to inaugurate this function, and all the interns and their guardians, their parents, all are happy, and that this is the day that they were waiting for.
Psychic influence compels The physical to turn towards the divine. ये साइकिक मजबूर करना है। आप डॉक्टर्स हैं ना, आप मुस्कुराते हैं क्यों? Psychic perfection means smiling at everything. Doctor के पास जाइए, मुस्कुराइए ना, तो 50%, 60%, 70%, 80% आदमी वैसे ही ठीक हो जाएगा।
ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।